ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି ଆଜି ଆପଣଙ୍କ ପାଇଁ ନେଇ ଆସିଛି, ଜଷ୍ଟ ସିଟିଠୁ 40 କିଲୋମିଟର୍ସ ଦୂରରେ ଗୋଟେ ଛୋଟିଆ ଗାଁ ଅଛି, ଯେଉଁଠି ଆପଣଙ୍କୁ ଦେଖିବାକୁ ମିଳିବ ଝରଣା ପାଣି, ଦେନ୍ ତାପରେ ଗଛ ପତ୍ର, ବହୁତ ବଢ଼ିଆ ସିନେରୀ, ସନସେଟ୍, ସନରାଇଜ୍। ଆମେ କେଉଁଠି ଷ୍ଟେ କରିଥିଲୁ, ରାସ୍ତାରେ ଗଲାବେଳକୁ କେମିତି କ'ଣ ହେଲା, କେତେ ବଢ଼ିଆ ଲାଗିଲା, ସବୁ ଜିନିଷ ଡିଟେଲ୍ସରେ ଅଛି। ଆପଣ ଲାଷ୍ଟ ତକ ଭିଡ଼ିଓଟିକୁ ଜରୁର ଦେଖିବେ। ତ ଚାଲନ୍ତୁ ଦେଖିବା ଆମେ ରାସ୍ତାରେ କ'ଣ କଲୁ। ଗୋଟେ ଜାଗାରେ ଆମେ ଷ୍ଟପେଜ୍ ନେଲୁ, କାହିଁକିନା ଛୁଆ ଖାଇବା ବି ଅଛି ଆଉ ସେ ଟିକେ ନା ଦୌଡ଼ା ଧାପଡ଼ା ବି କରିବ। ସେ ବସି ବସିକିନି ବୋର୍ ହେଇଯାଇଛି, ତେଣୁ ଏଇଠି ଆମେ ଷ୍ଟପେଜ୍ ନେଉଛୁ। ଟିକେ ନାକୁ ସେ ଦୌଡ଼ା ଧାପଡ଼ା କରିବ, ଭଲ ଲାଗିବ ତାକୁ, ରିଫ୍ରେଶ୍ ହେଇଯିବ। ଦେନ୍ ତାପରେ ପୁଣି ଆମେ ଚାଲିବୁ ଆମ ଜର୍ଣ୍ଣିରେ। ତ ତା ଭିତରେ ଆମେ ଜର୍ଣ୍ଣି କଲାବେଳକୁ ଦେଖିଲୁ ମଙ୍କି, ଯେଉଁଟାକି ସେ ଫର୍ଷ୍ଟ ଟାଇମ୍ ପାଇଁ ତା ଲାଇଫ୍ରେ ଦେଖିଲା ମଙ୍କି, ଆଉ ଯାହାକି ତାକୁ ବହୁତ ବଢ଼ିଆ ଲାଗିଲା। ଆଜିକାଲି ଦୁନିଆରେ ସିଟିରେ କାହିଁ ମଙ୍କି ଆସୁଛି? ମଙ୍କି ଦେଖିବାକୁ ହେଲେ ତ ଭିଲେଜ୍ ହିଁ ଯିବାକୁ ପଡ଼ିବ ନା। ନ୍ୟାଚୁରାଲ୍ ସବୁ ଜିନିଷ ଦେଖିବାକୁ ହେଲେ ତ ଭିଲେଜ୍ ହିଁ ଯିବାକୁ ପଡ଼ିବ। ଗାଁ ମାନଙ୍କରେ ତ କେତେ ଜିନିଷ ଅଛି ନେଚର୍ ବାଲା, କେତେ ବଢ଼ିଆ ପାଣି ଅଛି, କେତେ ବଢ଼ିଆ ଗ୍ରିନେରୀ ଅଛି। ଆଜିକାଲି ସିଟିରେ ଏଇ ଜିନିଷ ଲୁପ୍ତ ହେଇଗଲାଣି। ଛୁଆ ବି ତାର ଶୋଇପଡ଼ିଛି, ଏତେ ଟ୍ରାଭେଲ୍ କରିକିନି କେତେ ସମୟ ସେ ରେଷ୍ଟ ନେଲାଣି। ଆମେ ଅଲରେଡ଼ି ସେଟଅପ୍ କରିନେଇଥିଲୁ ଛୁଆ ଶୋଇବା ପାଇଁ। ଆଉ ଏଇଠି ଦେଖନ୍ତୁ କେତେ ଖରା ହେଉଛି ବାହାରେ, କେତେ ବଢ଼ିଆ ଲାଗୁଛି, କିନ୍ତୁ ସିନେରୀଟା ୱାଓ ହେଇଛି। ଯଦି ଆପଣ ବର୍ଷା ଦିନେ ଭିଲେଜ୍ ଟୁର୍ କରୁଛନ୍ତି, ବହୁତ ବଢ଼ିଆ ହେବ, କାହିଁକିନା ତା ଲୁକ୍ସ ବି ବହୁତ ବଢ଼ିଆ ରହିବ ଆଉ ୱେଦର ବି ଠିକ୍ଠାକ୍ ରହିବ। ରାସ୍ତାରେ ଯାଉ ଯାଉକା ଆମେ ଦେଖିଲୁ ବହୁତ ବଡ଼ ଫାର୍ମ ହାଉସ୍ ହେଇଛି। ସେ ଫାର୍ମ ହାଉସ୍ରେ ବହୁତ ଗୁଡ଼ିଏ ସନଫ୍ଲାୱାର ଲାଗିଥିଲା। ଆଉ ତାପରେ ଆମେ ଦେଖିଲୁ ମ୍ୟାଙ୍ଗୋ ଗୁଡ଼ା ସବୁ ଝଡ଼ିକିନି ପଡ଼ିଛି। ତ ଆମେ ୱେଟ୍ କରିପାରିଲୁନି, ଆମେ ଗଲୁ ଗୋଟେଇବା ପାଇଁ। ଆଉ ଟିକେ ନାକୁ ମସ୍ତି ମସ୍ତି ବି ହେଲା ଭଲସେ ଗୋଟା ଗୋଟି କରିକିନି। ଏଇଠି ଆପଣ ଦେଖିପାରୁଛନ୍ତି କେତେ ୟେଲୋଇସ୍ ୟେଲୋଇସ୍ ମସ୍ତ ଆମ୍ବ ହେଇଛି। ତ ଆମେ ବ୍ୟାଗ୍ ପ୍ୟାକ୍ କରିକିନି ପୁଣି ଆଉଥରେ ଟ୍ରାଭେଲ୍ କଲୁ ଆମ ଡେଷ୍ଟିନେସନ୍କୁ ଯିବା ପାଇଁ। ଏଇଠି ଛୁଆ ଏବେ ଉଠିକିନି ଟିକେ ନାକୁ ମସ୍ତି କଲାଣି। ତା ଭଳିଆ ତାପରେ ଗୋଟେ ମଙ୍କିଟେ ସେ ଦେଖିଲା, ଗୋଟେ ଚୁଇଁ ମୁଇଁ ମଙ୍କିଟେ, ଯିଏକି ସେ ବି ମସ୍ତି କରୁଥିଲା। ତାପରେ ଆମେ ଗୋଟେ ୱାଟରଫଲ୍ ପାଖରେ ଷ୍ଟେ କଲୁ। ଷ୍ଟେ କରିସାରିଲା ପରେ ଦେଖାଗଲା କି ଛୁଆ ବି ବହୁତ ୱାଟରଫଲ୍କୁ ଏନ୍ଜୟ କରୁଛି, ବହୁତ ବଢ଼ିଆ ଲାଗୁଛି ତାକୁ। ଆମେ ବି ଟିକେ ନାକୁ ୱାଟରଫଲ୍କୁ ବହୁତ ବଢ଼ିଆ ନଜାରା ଦେଖିଲୁ ଆଉ ବହୁତ ବଢ଼ିଆ ରିଲାକ୍ସ ଫିଲ୍ ହେଲା ୱାଟରଫଲ୍ ପାଖରେ। ଆଉ ବହୁତ ଗୁଡ଼ିଏ ଫଟୋ ସୁଟ୍ ଉଠେଇଛୁ ଆଉ ବହୁତ ଗୁଡ଼ିଏ ଏନ୍ଜୟମେଣ୍ଟ କରିଛୁ। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ, ତାକି ମୁଁ ଆହୁରି ମୋଟିଭେଟ୍ ହୁଏ ଏମିତି ଭିଡ଼ିଓ ବନେଇବାରେ, ଆପଣଙ୍କୁ ପୁରା ନଜାରା ଦେଖେଇବାରେ। ଯାହାକି ଆପଣ ଦେଖିପାରୁଛନ୍ତି, ଆମେ ଆମ୍ବ ତୋଳିବା ବନ୍ଦ କରିନୁ, ଆମେ ଆମ୍ବ କଣ୍ଟିନ୍ୟୁଅସଲି ତୋଳି ଚାଲୁଛୁ, କାହିଁକିନା ବହୁତ ଗୁଡ଼ିଏ ଆମ୍ବ ଅଛି ଆଉ we love mango, so we can not stop it. So ଯେମିତିକି ଯାହାକି ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଗାଁ ଏରିଆରେ ବହୁତ ଆମ୍ବ ହେଇଛି, ବହୁତ ଆମ୍ବ ଝଡ଼ିକିନି ପଡ଼ିଛି, ତ ଆମେ ଅନକଣ୍ଟ୍ରୋଲଲି ଆମ୍ବ ତୋଳି ଚାଲିଛୁ। ଏଇଠି ଆମ ଷ୍ଟପେଜ୍ ଆସିଗଲା, ଆମ ଘର ଆସିଗଲା, ଯେଉଁଠି ଆମେ ଷ୍ଟେ କରିବୁ। ଏଇଠି ଭଲ ଭଲ ପଣସ, ହେଲ୍ଦି ହେଲ୍ଦି, ମୋଟା ସୋଟା ହେଇକିନି ବଡ଼ ପଣସ ବି ହେଇଛି। ତ ତାକୁ ବି ଆମେ ଲୋକ ଲଗେଇକିନି କଟେଇକିନି ନେବୁ ଘରକୁ ଆଉ ବହୁତ ମସ୍ତ କିନି ପଣସ ତରକାରୀ ୟା ଫିର୍ ପଣସ ମଞ୍ଜିର ଡେଜର୍ଟ କରିବୁ। ତ ସେଥିପାଇଁ ଆପଣଙ୍କୁ ମୋତେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ଟିକୁ ଚିପି ନିଅନ୍ତୁ, ତାକି ମୁଁ ଯେବେ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇ ଆସିବ। କେତେ ସୁନ୍ଦର ଗାଁ, କେତେ ସୁନ୍ଦର ସିନେରୀ, କେତେ ସୁନ୍ଦର ଗ୍ରିନେରୀ। ତ ଏବେ ଚାଲନ୍ତୁ ଆମ ବ୍ରେକଫାଷ୍ଟଟା ଆମେ କମ୍ପ୍ଲିଟ୍ କରିନେବା। ବ୍ରେକଫାଷ୍ଟରେ ହେଇଛି ପୁରୀ, ମଟର ଆଳୁ ତରକାରୀ ଆଉ ଉପମା, ଯେଉଁଟାକି ଲାଜବାବ ଥିଲା, ୱଣ୍ଡରଫୁଲ୍ ଥିଲା। ଗାଁ ଏରିଆରେ ପୁରୀ ତରକାରୀ ଆଉ ଉପମାଟା ବହୁତ ଅଲଗା ଫ୍ଲେଭର୍ ଦେଉଥିଲା, ବହୁତ ବଢ଼ିଆ ଲାଗିଲା ଖାଇକିନି, ରିଫ୍ରେଶ୍ ଲାଗିଲା। ଏବେ ପୁଣି ଆମେ ଚାଲିଛୁ ବାହାରକୁ। କୋଳି ତୋଳି ଆହୁରି କେତେ କ'ଣ ଜିନିଷ ଅଛି ଯାହାକି ତୋଳା ତୋଳି କରିବୁ, ବହୁତ ବଢ଼ିଆ ଏନ୍ଜୟ କରିବୁ। ଛୁଆ ବି ଏଇଠି ବହୁତ ବଢ଼ିଆ ଖୁସିରେ ରହିଛି ଆଉ ବହୁତ ବଢ଼ିଆ ଏନ୍ଜୟ କରୁଛି। ବହୁତ ବଢ଼ିଆ ଲାଗିଲା। ଏ ଆଜି ଦିନଟା the best ହେଲା। ଏଇଠି ଆପଣ ଦେଖିପାରୁଛନ୍ତି କେତେ ଧଳା ଜାମୁକୋଳି ହେଇଛି, ତାମାନେ ହ୍ୱାଇଟ୍ ଆପଲ୍।
ଆଉ ଏଇଠି ଆମେ ସୀତାଫଳର ବି ଗଛ ଦେଖିଲୁ, ବହୁତ ବଢ଼ିଆ ବଢ଼ିଆ ଲାଗିଲା। ବହୁତ ବିଭିନ୍ନ ବିଭିନ୍ନ ଟାଇପ୍ର ଗଛ ଆମେ ଦେଖିଲୁ। ଇଭିନ୍ ଆମେ ବହୁତ ବିଭିନ୍ନ ବିଭିନ୍ନ ଟାଇପ୍ର ଫ୍ରୁଟ୍ସ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଦିନଟା ବହୁତ ବଢ଼ିଆ ହିଁ କଟିଲା, ଫ୍ରେଶ୍ କଟିଲା ଆଉ ବହୁତ ଗ୍ରିନେରୀ ଗ୍ରିନେରୀ ଗଛ ଗଛ ଭିତରେ କଟିଲା। ତ ବହୁତ ଆଟମୋସ୍ଫିୟର ବହୁତ ପଜିଟିଭ୍ ରହିଲା। ଆଉ ଏଇଠି ଆମେ କୋଳି ବି ଏବେ ଖାଇବାକୁ ଯାଉଛୁ। ତ କୋଳି ଗଛ ଆମେ ସର୍ଚ୍ଚ କରୁଥିଲୁ, ଫାଇନାଲି ଆମକୁ ମିଳିଗଲା କୋଳି ଗଛ। ଏଇଠି ଆମ ଜାମୁକୋଳି ଗଛ ବି ମିଳିଗଲା, ଗ୍ରୀନ୍ ଆଉ ବ୍ଲାକ୍ କିନି ହେଇଛି। ଏଇଠି ଆପଣ ଦେଖିପାରୁଛନ୍ତି ବ୍ଲାକ୍ ଜାମୁନ, ବହୁତ ବଢ଼ିଆ, ବହୁତ ଟେଷ୍ଟି, ଖଟା ମିଠା ହେଇକି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏଇଠି ଆମେ ତୋଳିକି ନେଉଛୁ, ରୁମ୍ରେ ଆରାମସେ ସ୍ନାକ୍ସରେ ଖାଇବୁ, ଗୁଲି ଗପ ମାରି ମାରିକିନି ଖାଇବୁ, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଆମ ରେଡ଼ି ହେଇଯାଇଛି। ଆଉ ଗୋଟେ ଗଛ ମୁଁ ଆପଣଙ୍କୁ ଦେଖିବା ପାଇଁ ଭୁଲିଗଲି, ଯାହାକି ହେଲା କାଜୁ ଗଛ। ଏଇଠି କାଜୁ ଗଛ ବି ଆଭେଲେବଲ୍ ଅଛି। ବହୁତ ବଢ଼ିଆ ଆଉ ଫ୍ରେଶ୍ କାଜୁ ଗଛ ଆମକୁ ଦେଖିବାକୁ ମିଳିଲା। ଆଉ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଆଟଲିଷ୍ଟ ଛୁଆ ବୁକ୍ରୁ ପ୍ରାକ୍ଟିକାଲି ବି ବହୁତ ଭଲ ଭଲ ଜିନିଷ ନେଚର୍ ବାବଦରେ ଜାଣିଲା, ଦେଖିଲା ଆଉ ଟେଷ୍ଟ କଲା, ବହୁତ ଭଲ ଲାଗିଲା ତାକୁ ଆଉ ବହୁତ ଏନ୍ଜୟ କଲା। ତେଣୁ ଏଇଟା ହେଲା ଗୋଟେ ଗୁଡ଼୍ ହାବିଟ୍ କି ଛୁଆମାନଙ୍କୁ ନେଇକିନି ପ୍ରାକ୍ଟିକାଲି ସବୁ ଜିନିଷ ଦେଖେଇଲେ ଆଟଲିଷ୍ଟ ଛୁଆମାନେ ଇମ୍ପ୍ରୁଭ୍ କରିବେ, ଛୁଆମାନେ ଜାଣିବେ କେଉଁଟା କ'ଣ, କେମିତି କରନ୍ତି, କ'ଣ ଖାଆନ୍ତି, କେଉଁଟା କ'ଣ ଗଛ, ସବୁ ଜିନିଷ ଇମ୍ପ୍ରୁଭ୍ ହେବ ଛୁଆମାନଙ୍କୁ। ଏଜୁକେସନ୍ଠୁ ବହୁତ ବେଟର୍ ହେଲା ଆପଣ ଯଦି ପ୍ରାକ୍ଟିକାଲି ଛୁଆମାନଙ୍କୁ ସବୁ ଜିନିଷ ଦେଖେଇବେ, ତ ଛୁଆମାନେ ବେଶୀ ବେଟର୍ ଜାଣିବେ। ଯାହାକି ଆପଣ ଦେଖିପାରୁଛନ୍ତି କାଜୁ, କାଜୁ କେମିତି ହୁଏ, କେମିତି କେଉଁ ଗଛରୁ ଆସେ। ତ ଏମିତି ସବୁ ଆମେ ଏନ୍ଜୟ କଲୁ, ଏଜୁକେସନ୍ ବାବଦରେ ବି ପଢ଼ିଲୁ, ବହୁତ ଭଲ ଲାଗିଲା। ତ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରନ୍ତୁ। Thank you, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଥରେ ଦେଖାହେବ ନେକ୍ସଟ ବ୍ଲଗ୍ରେ।